ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଜ ରାନୀଙ୍କ ମଥାରେ ସିନ୍ଦୁର ଦେଇଦେବେ। ତାପରେ ରେଶବ କହିବେ, ତୁ ଏ କ'ଣ କଲୁ, ତୁ ଏ କ'ଣ କଲୁ ବେ? ତାପରେ ରାନୀଙ୍କ ଦାଦା କହିବେ, ତମେ ଏ କ'ଣ କଲ, ରାନୀଙ୍କ ଜୀବନ ନଷ୍ଟ କରିଦେଲ। ତାପରେ ଅନିତା କହିବେ, ଆପଣ ଏବେ କାହିଁ କହୁଛନ୍ତି? ତୁ କହ ରାନୀ, ତୁ କହ, କେବେଠୁ ଏ ପ୍ଲାନିଂ ଚାଲିଥିଲା? ତୁ ମୋ ଭାଇକି ଧୋକା ଦେଇକି ତୋର ଏ ଲଭରକୁ ବାହା ହେବା ପାଇଁ କେବେଠୁ ପ୍ଲାନିଂ କରିଥିଲୁ, କହ। ଏଇଟା ଏଡ଼େ ଅଲାଜୁକ ଝିଅ, ଦେଖୁଛ, ସେମିତି ବସିଛି, କିଛି ବି କହୁନି, ସେମିତି ବସିଛି। ତାପରେ ରାଜ କହିବେ, ଦିଦି, ସେଥିରେ ରାନୀଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ କିଛି କୁହନି। ସେଇ ଟାଇମ୍ରେ ରାନୀଙ୍କ ମା ଆସିବେ ଆଉ ମାରିବେ, କୁହ ଏମିତି କାହିଁକି କଲ, ମୋ ଜୀବନ, ମୋ ଝିଅ ଜୀବନ ନଷ୍ଟ କ'ଣ ପାଇଁ କଲ? ଆମେ ଆଉ କାହା ଆଗରେ ବି ମୁଣ୍ଡ ଉଠେଇକି ରାସ୍ତା ଚାଲିପାରିବୁନୁ, କୁହ ଏମିତି କ'ଣ ପାଇଁ କଲ? ଓ ମୁଁ ବୁଝିଲି, ମୁଁ ସେଦିନ ଗଣେଶ ପୂଜାରେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ ଆସିଥିଲି ନା, ସେଇଥିପାଇଁ ଆପଣମାନେ ଏମିତି କଲେ ନା, ମୁଁ ବୁଝିଲି। ତାପରେ ରାଜକୁ ବହୁତ ମାରିବେ। ତାପରେ ପୂଜା ଆସିକି ତାଙ୍କ ମାଆଙ୍କୁ ଧରିବେ ଆଉ ରାନୀଙ୍କ ମା ଯାଇକି ଜୟଙ୍କୁ କହିବେ, ଆପଣଙ୍କୁ ମୋ ଝିଅ ନିଜର ବାପର ସ୍ଥାନ ଦେଇଥିଲା ନା, ଆପଣମାନେ କ'ଣ କହୁଥିଲେ? ମୋ ଝିଅର ବାହାଘରକୁ ଆସିଛନ୍ତି କେବଳ ମୋ ଝିଅର ଖୁସି ପାଇଁ, ଆପଣ ଦେଖିଦେଲେ ତ ମୋ ଝିଅର ଖୁସି, ସେ ପଥର ହେଇଯାଇଛି ପଥର, ତା ଆଖିରୁ ଆଉ ଲୁହ ବି ବାହାରୁନି। ଏବେ ଆପଣମାନେ ଖୁସି ତ? ତାପରେ କୌଶଲ୍ୟା କହିବେ, ବିଶ୍ୱାସ କରନ୍ତୁ, ଆମେ ଏସବୁ ବିଷୟରେ କିଛି ବି ଜାଣିନୁ। ହଁ, ଆପଣ ପ୍ଲାନ୍ କରିକି କିଛି ବି କୁହନ୍ତୁ, ଆପଣ ଏମିତି କ'ଣ ପାଇଁ କଲେ ମୁଁ ଠିକ୍ ଜାଣିପାରୁଛି। ସେପଟେ ଶିଖା ସୋହନକୁ କହୁଥିବେ, ଗୋଟେ ଝଟକାରେ କେମିତି ରାଜ ପୁରା ସବୁକିଛି ଚେଞ୍ଜ ହେଇଗଲା, ରାଜ ରାନୀ ମଥାରେ ସିନ୍ଦୁର ଦେଇଦେଲା ମୁଁ କିଛି ଭାବିବା ଆଗରୁ। ତାପରେ ସୋହନ କହିବେ, ଏସବୁ ତମରି ଯୋଗୁଁ ହେଇଛି, ମୋତେ କ'ଣ କହୁଥିଲ, ରାଜକୁ ଖାଲି ଏମିତି ପୁସ୍ କର ପୁସ୍ କର, ଯେମିତି ସେ ରାନୀଙ୍କ ପିଛା ଛାଡ଼ିବନି। ଏବେ କ'ଣ ହେଲା? ମୋତେ ତ ଲାଗୁଛି ଏସବୁ ତମରି ପାଇଁ ହେଇଛି, ଯାହା ବି ହେଇଛି। ଏତେ ପୁସ୍ ରାନୀକୁ ରାଜକୁ କରିବାର ନଥିଲା, ଏସବୁ ଯାହା ବି ହେଇଛି ତମ ପାଇଁ ହେଇଛି। ଶିଖା କହିବେ, ଚୁପ୍ କର, ନହେଲେ ତମକୁ ଏଇଠି ମୁଁ ସିଧା ମାରିଦେବି। ଆଉ ଏପଟେ ରାନୀଙ୍କ ମା ବହୁତ କାନ୍ଦୁଥିବେ। ଅନିତା କହିବେ, ନନା, ଆଉ ଥରେ ମନ୍ତ୍ର ପଢ଼ନ୍ତୁ, ଏମିତି କ'ଣ ଯିଏ ନାହିଁ ସିଏ ଆସିକି ସିନ୍ଦୁର ଦେଇଦେବ ଆଉ ରାନୀ ତାଙ୍କ ସ୍ତ୍ରୀ ହେଇଯିବେ? ଆଉ ଥରେ ମନ୍ତ୍ର ପଢ଼ନ୍ତୁ, ରାନୀଙ୍କ ମଥାରେ ମୋ ଭାଇ ଖାଲି ସିନ୍ଦୁର ଦେବ, ରେସୁ ହିଁ ସିନ୍ଦୁର ଦେବ। ତାପରେ ନନା କହିବେ କି ନା, ବିଧି ଅନୁସାରେ ସିନ୍ଦୁରରେ ହିଁ ବାହାଘର ଶେଷ, ଆଉ ବିଧି ଅନୁସାରେ ଇଏ ହିଁ ପତି ପତ୍ନୀ ହେବେ। ତାପରେ ଅନିତା କହିବେ, ନନା, ମୁଁ ଆପଣଙ୍କୁ ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବି, ହେଲେ ଆପଣ ଆଉ ଥରେ ମନ୍ତ୍ର ପଢ଼ନ୍ତୁ, ଆମକୁ ଆପଣଙ୍କୁ ଶୁଭୁଛି ନା ନାହିଁ? ତାପରେ ନନା କହିବେ, ମୁଁ ଟଙ୍କା ପାଇଁ ଏ ବିଧିକୁ ଚେଞ୍ଜ କରିପାରିବିନି। ମୁଁ ଏ ପିଲାକୁ ଜାଣିନି, ହେଲେ ଅଗ୍ନିକୁ ସାକ୍ଷୀ ରଖିକି ସେ ଏ ଝିଅକୁ ବାହା ହେଇସାରିଛି, ମୁଁ ଏବେ ଆସୁଛି। ତାପରେ ଅନିତା କହିବେ, ନନା, ଆପଣ କୁଆଡ଼େ ଯାଉଛନ୍ତି, ଶୁଣନ୍ତୁ। ତାପରେ ରେଶବ ତାଙ୍କ ପଛରେ ଦୌଡ଼ିକି ଯିବ, ହେଲେ ନନା ରହିବେନି। ତାପରେ ରେଶବ କହିବେ, ନାଇଁ, ରାନୀ କେବଳ ମୋର, ରାନୀ ଆଉ କାହାର ହେଇପାରିବେନି। ତାପରେ ଅନିତା କହିବେ, ଯିଏ ନାହିଁ ସେ ସିନ୍ଦୁର ଦେଲେ କିଏ କାହା ସ୍ତ୍ରୀ ହେଇଯାଏନି, ରାନୀ ଏବେ ସେ ମଥାରେ ସିନ୍ଦୁର ପୋଛିବ। ଗାରିମା କହିବେ, ତମେ ଆର ମାନେ ଜାଣିଛ ତ? ତାପରେ ଅନିତା କହିବେ, ମୁଁ କିଛି ଶୁଣିବାକୁ ଚାହୁଁନି, ରାନୀ ତୋତେ କହିଲି ବା ସିନ୍ଦୁର ପୋଛ। ଆପଣ କ'ଣ ଦେଖୁଛନ୍ତି? ଆପଣ ଝିଅକୁ କୁହନ୍ତୁ, ଆପଣ ପୋଛି ଦିଅନ୍ତୁ, ନହେଲେ ଆପଣ ପୋଛିବେନି ତ ଠିକ୍ ଅଛି, ରେସୁ ତୁ ଯାଇକି ପୋଛିଦେ। ତାପରେ ରେଶବ ରାନୀଙ୍କର ସିନ୍ଦୁର ପୋଛିବାକୁ ଯାଉଥିବେ,